ଆପଣ ନିଜକୁ ଭଲ ନିର୍ଦ୍ଦେଶକ କହିବେ ନା ଆଭରେଜ?
ମୁଁ ଦେଖନ୍ତୁ, ନିର୍ଦ୍ଦେଶନା କିମ୍ବା କଳା ଗୋଟେ ଏମିତି ଜିନିଷ, ସେଥିରେ କେହି କାହାକୁ କେବେ ବି ମାର୍କ ଦେବା ଉଚିତ ନୁହଁ। କ୍ୟାମେରା ପଛରେ ବି ଆମକୁ ବହୁତ କଥା କରିବା ପାଇଁ ପଡ଼ିଥାଏ ନିର୍ଦ୍ଦେଶକ ହିସାବରେ, ତ ବହୁତ କଠିନ କାମ। ଅଭିନେତାର ବି କାମ ବହୁତ କଠିନ। କିନ୍ତୁ ନିର୍ଦ୍ଦେଶକ ହିସାବରେ ଯେତେବେଳେ କ୍ୟାମେରା ସାମ୍ନାରେ ଅଭିନୟ କରାଯାଏ, ସେତେବେଳେ ଟିକେ କଷ୍ଟ ଲାଗେ, କାହିଁକିନା ବସିକି ରହିବାର ଅଭ୍ୟାସ ନଥାଏ।
ସେ ଜଣେ ଦକ୍ଷ ନିର୍ଦ୍ଦେଶକ, ତା ସହିତ ଅଭିନେତା। ତାଙ୍କର ନିର୍ଦ୍ଦେଶିତ ଅନେକ ଫିଲ୍ମ ଦର୍ଶକଙ୍କ ହୃଦୟରେ ଘର କରି ରହିଯାଇଛି। ଇସ୍କ ତୁ ହି ତୁ, ବାବୁ ଭାଇଜାନ ଏପରି ଅନେକ ଫିଲ୍ମରେ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ପ୍ରତ୍ୟେକ ଦର୍ଶକ ଦେଖିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିର୍ଦ୍ଦେଶକ ତଥା ଅଭିନେତା ତାପସ ସରଘରିଆ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
Tapas ବାବୁ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ, କାହିଁକି ଭାବିଲେ କି ଆପଣ ସିନେମାରେ ନିର୍ଦ୍ଦେଶକ ହେବେ ଏବଂ ଆପଣଙ୍କର ପ୍ରେରଣା କିଏ?
ପ୍ରଥମେ ତ ଅଭିନେତା ହେବା ପାଇଁ ଆସିଥିଲି। ନିର୍ଦ୍ଦେଶକ ସାଧାରଣତଃ ଜେନେରାଲି ଏମିତି ଯେତେବେଳେ ଲୋକମାନେ ଚିନ୍ତା କରିପାରନ୍ତିନି ନିର୍ଦ୍ଦେଶକର କାମ କ'ଣ, ସେୟା ମୋ ପାଇଁ ପ୍ରୋବ୍ଲେମ୍ ଥିଲା ଯେ ନିର୍ଦ୍ଦେଶକ କ'ଣ କରୁଥିବ ସେଇଟା ଜାଣିନଥିଲି। ତେଣୁ ଅଭିନେତା ଦେଖାଯାଆନ୍ତି, ଅଭିନେତା ହେବା ପାଇଁ ଆସିଥିଲି। ଅଭିନୟ କରୁ କରୁ ଲାଗିଲା ଯେ ନାଇଁ, ଯେହେତୁ ଥିଏଟର ବ୍ୟାକଡ୍ରପ୍ ଥିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ମିଳିଗଲା। ଆସିଷ୍ଟାଣ୍ଟ ଡାଇରେକ୍ଟର ଚଣ୍ଡୀ ଭାଇଙ୍କ ସହିତ, ହର ଭାଇଙ୍କ ସହିତ କାମ କଲି। ତାପରେ ଆସ୍ତେ ଆସ୍ତେ ନିର୍ଦ୍ଦେଶନାକୁ ଆସିବାର ସୁଯୋଗ ମିଳିଲା।
ତାପସ ବାବୁ, ଆପଣ ଚନ୍ଦ୍ରବଂଶୀରେ ଖଳନାୟକ ହିସାବରେ କାମ କରିଛନ୍ତି। ଆପଣ ଯେତେବେଳେ ଖଳନାୟକ ହିସାବରେ କାମ କରନ୍ତି, ଲୋକଙ୍କର କେତେ ମାତ୍ରାରେ ଭଲ ପାଇବା ଆପଣଙ୍କୁ ମିଳିଛି ଏବଂ ଖଳନାୟକ ହିସାବରେ କାମ କରିବା ଆପଣଙ୍କୁ ସହଜ ଲାଗେ ନା ନିର୍ଦ୍ଦେଶକ ହିସାବରେ?
ନାଇଁ, ସହଜ କିମ୍ବା କଷ୍ଟ କିଛି ନାହିଁ। ଏନ୍ଜୟମେଣ୍ଟ ଗୋଟେ ଥାଏ। କାମ ଯେଉଁ କାମଟିକୁ ଭଲ ପାଉଥିବ, ସେଇ କାମଟି କଲାବେଳକୁ ନିଶ୍ଚୟ ସେଇଟାକୁ ଏନ୍ଜୟ ଲାଗେ। ତ ଉଭୟ ଏନ୍ଜୟ ଲାଗେ, ଦୁଇଟା ଯାକ ଅଲଗା ଅଲଗା ଜିନିଷ। କ୍ୟାମେରା ପଛରେ ବି ଆମକୁ ବହୁତ କଥା କରିବା ପାଇଁ ପଡ଼ିଥାଏ ନିର୍ଦ୍ଦେଶକ ହିସାବରେ, ତ ବହୁତ କଠିନ କାମ। ଅଭିନେତାର ବି କାମ ବହୁତ କଠିନ। କିନ୍ତୁ ନିର୍ଦ୍ଦେଶକ ହିସାବରେ ଯେତେବେଳେ କ୍ୟାମେରା ସାମ୍ନାରେ ଅଭିନୟ କରାଯାଏ, ସେତେବେଳେ ଟିକେ କଷ୍ଟ ଲାଗେ, କାହିଁକିନା ବସିକି ରହିବାର ଅଭ୍ୟାସ ନଥାଏ। ଅଭିନେତା ହିସାବରେ ବହୁତ ସମୟ ବସିକି ଭାବିବାକୁ, ଚିନ୍ତା କରିବାକୁ ଚରିତ୍ର ବିଷୟରେ ସମୟ ମିଳେ। ସେଇ ଟାଇମ୍ଟା ନିର୍ଦ୍ଦେଶକକୁ ମିଳିନଥାଏ। ତେଣୁ ସେଇଟା ହିଁ ଟିକେ କଷ୍ଟ, ଆଉ ନହେଲେ ସବୁ ସମାନ।
ଓକେ, ଆପଣ ନିଜକୁ ଭଲ ନିର୍ଦ୍ଦେଶକ କହିବେ ନା ଆଭରେଜ?
ମୁଁ ଦେଖନ୍ତୁ, ନିର୍ଦ୍ଦେଶନା କିମ୍ବା କଳା ଗୋଟେ ଏମିତି ଜିନିଷ, ସେଥିରେ କେହି କାହାକୁ କେବେ ବି ମାର୍କ ଦେବା ଉଚିତ ନୁହଁ। କେଉଁ ସିନେମା କାମ କରିବ ନିର୍ଦ୍ଦେଶକ ହିସାବରେ, କେଉଁଟା ନ କରିବ, କେଉଁଟା ଦର୍ଶକଙ୍କୁ ଭଲ ନ ଲାଗିବ, ସେ ପରୀକ୍ଷା ନିରୀକ୍ଷା ଜାରି ରହିବା ଉଚିତ। ତେଣୁ ମୁଁ ଭଲ ଖରାପ କହିବା ପାଇଁ ମୋ ପାଇଁ କେହି ନୁହେଁ କି କାହାକୁ ବି ମୁଁ କହିପାରିବିନି। ସେଇଟା କେବଳ ମୋର ଦର୍ଶକ କହିପାରିବେ। ଯଦି ଆଜି ଗୋଟେ ସିନେମା ଭଲ ନ ଲାଗିଲା ଦର୍ଶକଙ୍କୁ, ତାହେଲେ ମୋତେ ଫେଲ୍ କରିଦେବେ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋତେ ପାସ୍ କରିବେ।
ଓକେ।